ହ୍ୟାଲୋ ଗାଇଜ୍, ଆଜି ମୁଁ ଗୋଟେ ରେସିପି କରୁଛି ମାଛ ବେସର। ସେଥିରେ କ'ଣ ସାମଗ୍ରୀ ନେଉଛି, କେମିତି ପ୍ରୋସେସ୍ରେ ରାନ୍ଧୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ମାଛରେ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। କଞ୍ଚା ଲଙ୍କା, ପିଆଜ, ଟମାଟୋ ନେଇଛି। ଏସବୁକୁ କାଟି ନେବେ। ମୁଁ ସୁନ୍ଦର ଦେଖାଯିବା ପାଇଁ ଏମିତି କରିଛି। ଟମାଟୋ ପେଷ୍ଟ କରିନେବା। ଏହାପରେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିନେବା। ତାପରେ କଡ଼େଇରେ ତେଲ, କଞ୍ଚା ଲଙ୍କା, ପିଆଜ ଦେଇଦେବା। ଏସବୁକୁ ଭାଜେଇ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏହାପରେ ଟମାଟୋ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇ ଏସବୁକୁ ଗୋଳିଦେବା। ଏହାପରେ ଏଥିରେ ସୋରିଷ ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ମାଛ ଦେଇଦେବା। ଏହାପରେ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇଯିବ ଆମ ମାଛ ବେସର। ଦେଖିପାରୁଥିବେ କେମିତି ଫୁଟିଗଲାଣି। ଏବେ ହେଇଗଲା ଆମ ମାଛ ବେସର। ଏବେ ମୁଁ ଏହାକୁ ଗରମା ଗରମ ଭାତରେ ପରଷି ଦେଲି। ଏହା ସହ ମାଛ ଭଜା, ପିଆଜ, କଞ୍ଚା ଲଙ୍କା ନେଉଛି। ଏହାକୁ ଆପଣମାନେ ଘରେ ବନେଇ ଖାଇବେ ଆଉ ମୋତେ କମେଣ୍ଟ ଜଣାଇବେ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।